ତ ଯେଉଁମାନେ ନେଭିରେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ଇଣ୍ଡିଆନ୍ ନେଭିରେ, ତାଙ୍କ ପାଇଁ ଗୋଟେ ଖୁସି ଖବର, କାହିଁକିନା ଇଣ୍ଡିଆନ୍ ନେଭିର ରିକ୍ରୁଟମେଣ୍ଟ ବାହାରି ପଡ଼ିଛି, ଭ୍ୟାକେନ୍ସି ବାହାରି ପଡ଼ିଛି। ତ ସେଇ ବିଷୟରେ କହିବା ଆଗରୁ ମୁଁ ଆଉ ଗୋଟେ କଥା କହୁଛି। ଦେଖନ୍ତୁ, ଯେଉଁମାନେ ଏୟାରଫୋର୍ସ ମଧ୍ୟ ଯିବାକୁ ଚାହୁଁଛନ୍ତି, ତାଙ୍କର ବି ଭ୍ୟାକେନ୍ସି ବାହାରି ପଡ଼ିଛି। କାଲିକା ମୁଁ ତାର ଭିଡ଼ିଓ ଅପଲୋଡ଼ କରିଦେଇଛି, ଆଡ଼ଭର୍ଟାଇଜମେଣ୍ଟ ଭିଡ଼ିଓଟା। ତ ଯେଉଁମାନେ ଇଣ୍ଡିଆନ୍ ଏୟାରଫୋର୍ସ ଯିବା ପାଇଁ ଚାହୁଁଛନ୍ତି, ଅଗ୍ନିବୀର ବାହାରି ପଡ଼ିଛି ବାୟୁର। ତ ଆପଣମାନେ ଯାଇକି ସେ ଭିଡ଼ିଓଟା ଦେଖି ନିଅନ୍ତୁ। ମୁଁ ଡେସ୍କ୍ରିପସନ୍ରେ ତାର ଲିଙ୍କ୍ ମଧ୍ୟ ଦେଇଦେବି। ତ ଆପଣମାନେ ଚିନ୍ତା କରନ୍ତୁ, ଜଲ୍ଦି ଯାଇକି ଦେଖିକି ଆପଣମାନେ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଆପ୍ଲାଏ କରନ୍ତୁ। ଏବେ ବର୍ତ୍ତମାନ ବାହାରିଛି ଆପଣମାନଙ୍କର ନେଭିରେ ମଧ୍ୟ ଭ୍ୟାକେନ୍ସି ବାହାରି ପଡ଼ିଛି। ଯେଉଁମାନେ ନେଭିରେ ଯିବା ପାଇଁ, ଇଣ୍ଡିଆନ୍ ନେଭିରେ ଜଏନ୍ କରିବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ସେମାନେ ପାଇଁ ଗୋଟେ ଖୁସି ଖବର ଏଇଟା। ଏଥିରେ କ୍ୱାଲିଫିକେସନ୍, ଏଜୁକେସନାଲ୍ କ୍ୱାଲିଫିକେସନ୍ ମାତ୍ର ମାଗିଛି ଆପଣଙ୍କୁ +2 କ୍ୱାଲିଫାଏ କରିଥିବା ଦରକାର। ଆଉ +2ରେ ଆପଣମାନଙ୍କର ରହିଥିବ ସାଇନ୍ସ ଥିବା ଦରକାର, PCM ଥିବା ଦରକାର, ଯେଉଁଟାକି ଫିଜିକ୍ସ, କେମିଷ୍ଟ୍ରି ଓ ମ୍ୟାଥମେଟିକ୍ସ ସବଜେକ୍ଟ ଥିବା ଦରକାର ଆପଣମାନଙ୍କର। ଆଉ ସେଥିରେ ଆପଣମାନଙ୍କର ମାନେ +2ରେ 70% ଏଗ୍ରିଗେଟ୍ ମାର୍କିଂ ଅଛି। ତାର ଅନଲାଇନ୍ ଡେଟ୍ ଆପଣମାନଙ୍କର ହେଇଯାଉଛି 6 ଜାନୁଆରୀରୁ ଆରମ୍ଭ ହେବ, 20 ଜାନୁଆରୀ ତାର ଲାଷ୍ଟ ଡେଟ୍ ଅଛି। ସେଥିପାଇଁ ଯେଉଁମାନେ ଇଣ୍ଟରେଷ୍ଟ ଅଛନ୍ତି କି ଆପଣମାନେ ଯଦି ସାଙ୍ଗସାଥି କିଏ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତା ଭିଡ଼ିଓଟାକୁ ସବସ୍କ୍ରାଇବ୍ ମାନେ ସେୟାର କରିବେ, ସେମାନଙ୍କ ପାଖକୁ ଇନଫର୍ମେସନ୍ ପାଇପାରିବ ଓ ସେମାନେ ଜଲ୍ଦି ଆପ୍ଲାଏ କରିବେ। କାହିଁକିନା ଗୋଟେ ଏକ୍ଜିକ୍ୟୁଟିଭ୍ ଆପଣଙ୍କର ଯେଉଁ ରହିଛି ଇଣ୍ଡିଆନ୍ ନେଭିର ଏକ୍ଜିକ୍ୟୁଟିଭ୍ ଟେକ୍ନିକାଲ ବ୍ରାଞ୍ଚର ଭ୍ୟାକେନ୍ସି ବାହାରିଛି। ତ ଯେଉଁମାନେ ବି ଇଣ୍ଟରେଷ୍ଟ ଅଛନ୍ତି, ଆପଣମାନେ ଆପ୍ଲାଏ କରନ୍ତୁ। ଆଉ ଯେଉଁମାନେ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିବେ, ତାଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ହେଉଛି +2 ପାସ୍ କରିଥିବେ, PCM subject ଥିବ ଆମର ଯେଉଁ ସାଇନ୍ସରେ, ଆଉ ତାଙ୍କର ଏଗ୍ରିଗେଟ୍ 70% ଥିବ, ଆଉ ମେଟ୍ରିକରେ ଆଟଲିଷ୍ଟ ମାନଙ୍କର ମିନିମମ୍ ତାଙ୍କର ମାର୍କ ଥିବା କଥା 50% ପ୍ଲସ୍ ଥିବା କଥା, 50% ଆଟଲିଷ୍ଟ ତାଙ୍କ ମାର୍କ ଥିବା ଦରକାର। ସେଇ କ୍ୟାଣ୍ଡିଡେଟ୍ ମାନେ ଆପ୍ଲାଏ କରିପାରିବେ। ତ ଏମିତିକା ଯେଉଁ ଅଲ୍ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ଜବ୍ ଯେତେ ରିକ୍ରୁଟମେଣ୍ଟ ବାହାରୁଛି କିମ୍ବା ଆମ ଓଡ଼ିଶା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଜବ୍ ବାହାରୁଛି, ସବୁ ଜବ୍ର ନୋଟିଫିକେସନ୍ ତଥା ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଗୁଡ଼ା ସବୁ ଆନାଲିସିସ୍ ଗୁଡ଼ା ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ, ଯାହାଦ୍ୱାରା କି ଆପଣମାନେ ଯାହା ବି ଓଡ଼ିଶା ଗଭର୍ଣ୍ଣମେଣ୍ଟ କିମ୍ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯେତେ ଭ୍ୟାକେନ୍ସି ବାହାରୁଛି, ଆପଣମାନେ ତାର ନୋଟିଫିକେସନ୍ ବହୁତ ଜଲ୍ଦି ପାଇପାରିବେ। ଫେର୍ ମିଲେंगे ନେକ୍ସଟ ଭିଡ଼ିଓ पे। ଜୟ ହିନ୍ଦ।